ଭାଇ, କୋଉଠୁ ଆସିଥିଲେ?
ଗୋପୀନାଥପୁର ଚାହାପଡ଼ା।
କ'ଣ ପାଇଁ ଆସିଥିଲେ?
ମୁଁ ଭଉଣୀକି ନେଇକିରି ଆସିଛି ମେଡ଼ିକାଲ।
ଦିନକୁ କେତେ ଖଣ୍ଡେ ପାନ ଖାଆନ୍ତି?
ମୁଁ ଦିନକୁ 10 ଟଙ୍କା ଖଣ୍ଡେ ଖାଏ ଆଉ।
କାହିଁକି ନ ଖାଇଲେ ହେବନି?
ହଁ, ନ ଖାଇଲେ ଆମେ ଚାଷୀ ମୁଲିଆ ଲୋକ, ଆଉ ନ ଖାଇଲେ ଗୋଟା କାମ କରିବାକୁ ଗଲାବେଳକୁ ପାଟିଟା ଖରାପ ଲାଗେ, ସେଥିଲାଗି ଖାଇଥାଉ।
ପାନ ଖାଆନ୍ତି ନା ଗୁଟକା ଫୁଟକା ବି ଚଳେ?
ନାଇଁ, ଗୁଟକା କେତେବେଳେ ଖାଇଦିଅ, ପାନ କେତେବେଳେ ଖାଇଦେଉ।
ପାନ ଖାଇଲେ ଆପଣ ଦାନ୍ତ ଫାନ୍ତ କଷ ହେଉଛି, ଆଉ ଦାନ୍ତ ଫାନ୍ତ କଷ ହେଉଛି, ଖରାପ ଘରେ କହୁଥିବେ?
ହଁ, ନିଶ୍ଚିତ। ଘରେ ବିଗୁଡ଼ୁଛନ୍ତି।
କ'ଣ କହୁଛନ୍ତି ପିଲାମାନେ? କ'ଣ କହୁଛନ୍ତି?
ହଁ, ପିଲାମାନେ ବିଗୁଡ଼ୁଛନ୍ତି, ସେଗୁଡ଼ା ଖାଅନା।
କ'ଣ କହୁଛନ୍ତି? ପାଟି କ'ଣ ଦଉଥିବ?
ହଁ।
କ'ଣ କହୁଥିବେ ତ ଘରେ ପାଟି କରୁଥିବେ?
ହଁ, ପାଟି କରୁଛନ୍ତି।
ହଁ, ଛାଡ଼ିଦେଲେ ହେବନି?
ହଁ, ସେଥିରେ କିଛି ନାହିଁ, ଟିକେ କଷ୍ଟ ହେବ ଆଉ।
ହଁ, କାହିଁ?
ଖାଇସାରିଲା ପରେ ଟିକେ ପାଟିଟା ଟିକେ ଇଏ ଲାଗିବ ଆଉ କ'ଣ।
ଏ ରୋଗ ବୈରାଗ ହେଲେ ଛାଡ଼ିବ ନା ନାଇଁ?
ହଁ, ସେଇଟା ତ ଠିକ୍।
ହଁ, ଛାଡ଼ିଦେବ? ହଁ, ସତରେ ଛାଡ଼ିଦେବ?
ହୁଁ।
ହଁ, ଆଗରୁ କାହିଁ ଛାଡ଼ିବାକୁ କେବେ ଚେଷ୍ଟା କରିଛନ୍ତି ନା ଛାଡ଼ିନାହାନ୍ତି?
ହଁ।
କେତେଥର ଛାଡ଼ିବାକୁ ଚେଷ୍ଟା କରିଛନ୍ତି?
2-3 ଥର ଖଣ୍ଡେ ଚେଷ୍ଟା କରିଛୁ। ଏ
କେତେ ଦିନ ଖଣ୍ଡେ ଛାଡ଼ିଥିଲେ?
4-8 ଦିନ ଖଣ୍ଡେ ଛାଡ଼ିଥିଲୁ।
ତାପରେ?
ତାପରେ ସାଙ୍ଗସାଥି ଭିତରେ ଖଣ୍ଡେ ଖାଇଦେଉନୁ, ଖାଇ ଚୋବେଇ ଦେଲୁ ଆଉ।
ହଁ, କୋଉ ପାନ ଖାଆନ୍ତି, ଧୂଳିମୁଣ୍ଡି ନା କଡ଼ା ପାନ?
ନାଇଁ, ଏଇ ଚାଲୁ ଗୋପାଳ 121।
ଚାଲୁ ପାନ। ଦିନକୁ କେତେ ଟଙ୍କାରେ ଖାଆନ୍ତି?
4-5ଟା ପାନ ଆଉ।
ଆଚ୍ଛା, ରାତିରେ ପାନ ଜାକିକି ଶୁଅନ୍ତି ନା ନାଇଁ? ଆଉ ରାତିରେ କେମିତି କଣ?
ରାତି ହେଲେ ସେମିତି ଖାଇସାରିଲା ପରେ କୌଣସି ଜିନିଷ ଖାଇବାର ନାହିଁ, ଗୁଟକା କ'ଣ ପାନ କ'ଣ କିଛି ଖାଇବାର ନାହିଁ, ସେମିତି ଶୋଇବାର।
ହଁ, ଦିନ ବେଳେ ଟିକେ ପାଟି ଟିକେ ଚାଲିବାକୁ ପଡ଼ିବ, ନହେଲେ ଅବାଗିଆ ଲାଗିବ ନା କେମିତି କଣ ଲାଗିବ?
ଆଉ ହଁ, ଅବାଗିଆ ଲାଗିବ। ସେ ବାଲି ସିମେଣ୍ଟ କାମ କରିବାକୁ ଗଲେ ଆଉ ସେଥିରେ ସେ କଷ୍ଟରେ ଆଉ ଖଣ୍ଡେ ଅଧେ ନ ଖାଇଲେ କାମ କରି ହୁଏନି।
ହଁ, ଯାହାର ଯୋଉଟା ଅଭ୍ୟାସ।
ଅଭ୍ୟାସ ମାନେ ମାଲିକମାନେ ଦିଅନ୍ତି।
ହଁ, ଓ ମାଲିକମାନେ ବି ଦିଅନ୍ତି, ସେ ଜାଣିଛନ୍ତି?
ହଁ। ହଁ।
କଣ ଜାଣିଛନ୍ତି?
ଏ ପାନ ଚାହାଟା ଦେବେ ଗଲା ମାନେ।